ମୁର୍ଜ ମୁଁ କରିଥିଲି ଠାକୁରଙ୍କ ସାମ୍ନାରେ, କାହିଁକିନା ଏ ଯେତେ ଅଧିକା ମାନେ ଆମେ ପକେଇବା, ଘର ସାରା ସେଗୁଡ଼ା ସବୁ ଅଳିଆ ହେଇଯାଏ ଅଧିକା ସଫା କଲାବେଳକୁ। ତ ସେଥିପାଇଁ ଏଇଠି ଗୋଟେ ଛୋଟ କରିଛି ମୁର୍ଜ। Hi friends, good morning, welcome back to my channel Odia Bohu Anita Mishra. ତ ଆଜି ହେଉଛି ଏକାଦଶୀ, ଆପଣମାନେ ଭଲ ଭାବେ ଜାଣିଥିବେ, ଯେମିତିକି କାଲି ମୁଁ ପୁରାଟା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଆଜି ହେଉଛି ଏକାଦଶୀ। ତ ସକାଳୁ ବି ସେମିତି ଜଲ୍ଦି ଉଠା ହେଇଛି, ସେମିତି ସବୁ ପୂଜାପୂଜି ହେଇଛି କାଲି ଯେମିତି କରିଥିଲି। ଆଉ ସେଇଟା ତ ଆପଣମାନଙ୍କ ସାଙ୍ଗରେ କାଲି ସବୁ କିଛି ସେୟାର କରିଥିଲି। ଭାବିଲି ପୁଣି ସେଇ ସେମ୍ ଟାଇପ୍ର ଆଉ କ'ଣ ବା କରିବି। ତାପରେ ଆଜି ଗୁରୁବାର ବି ଅଛି। ଆଉ କାଲି କିନ୍ତୁ ମୋର ଶୋଇବାଟା ଭଲ ହେଇଛି। ପହରଦିନ କ'ଣ ହେଲା, କାମ ବହୁତ ରହିଗଲା, ଲେଟ୍ ନାଇଟ୍ରେ ଶୋଇବା, ଜଲ୍ଦି ଉଠିବା, ମାନେ ପୁରା ମାନେ ଇଏ ଭଲ ମାନେ ବିରକ୍ତି ବିରକ୍ତି ଲାଗୁଥିଲା, ତା ସାଙ୍ଗରେ କାମ ଏତେ ଥିଲା। କିନ୍ତୁ ଆଜି କାମ କାଲି ବହୁତ ବି ଥିଲା, ଯେମିତିକି ଏକ୍ସଟ୍ରା ସବୁଦିନ ତ ଏମିତିରେ ଘର ପୋଛା ହୁଏ, କାଲି ଆହୁରି ବି ଗୋଟେ ମାନେ ରାତିରେ ସବୁ ସରେଇନି, ଆଜି ଭୋରୁ ଉଠିକି ସବୁ କଲି। ମାନେ କାଲି କ'ଣ ଝାଡ଼ୁ ଝାଡ଼ୁ କରିଦେଇଥିଲି, ଆଜି ସକାଳୁ ଉଠି ପୁରା ରୁମ୍ କ୍ଲିନ୍ କରିବା ପାଇଁ ପଡ଼ିଲା ମୋତେ, ପୋଛା ଲଗା ଇଏ ସିଏ। କିନ୍ତୁ ଆଜି ଆଉ ଭିଡ଼ିଓ ମାନେ କ୍ୟାମେରା ଉଠେଇନି, କାହିଁକିନା ଆଜି ତାଠାରୁ ଅଧିକା କାମ। କିନ୍ତୁ କାଲି ଜଲ୍ଦି ଶୋଇଯାଇଥିଲି। ଜଲ୍ଦି ଶୋଇଲି କାହିଁକିନା ମୁଁ କହିଲି ନିଦ ପୁରା ହେଉନି, କାହିଁକିନା ରାତିରୁ ଉଠିବା ପାଇଁ ପଡ଼ୁଛି ପୂଜା ପାଇଁ। ତ ନିଦ ପୁରା ନହେଲା ବେଳକୁ ପୁରା ମାନେ ବିରକ୍ତି ଲାଗୁଛି, ଯେମିତି ଇରିଟେଟ୍ ଲାଗୁଛି ଏକଦମ। ତ ଏଇସବୁ ଜିନିଷ ତ ଭାବିଲି ଆଜି ମାନେ ପୂଜା ସରେଇବି ଆଉ ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ଆଜି ହଳଦିଆ ଶାଢ଼ୀ ପିନ୍ଧିଛି, କାହିଁକିନା ଆଜି ବୃହସ୍ପତିଙ୍କ ବାର, ଯେମିତିକି ଆଜି ଆମର ଗୁରୁବାର। ଆଉ ଆଶୁତୋଷକୁ ଦେଖନ୍ତୁ, ବାହାରେ ଦେଖନ୍ତୁ ପୁରା ମାନେ କେମିତି ଦେଖାହେଉଛି, ପୁରା ମାନେ କୁହୁଡ଼ି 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 ହେଇଛି ପୁରା, ଦେଖନ୍ତୁ। ଆଉ ଭୋର ସମୟ ଏବେ। ଆଉ ଆଶୁ ତାର ପଢ଼ୁଛି ବସି, ଟ୍ୟୁସନ୍କୁ ଯାଇନି ଏବେ ସେ, ମାନେ ଭୋର ହେଇଗଲାଣି, ସେ ଏବେ ଯିବ। ରାତିରୁ ଉଠି ପଢ଼ୁଥିଲା 4ଟାରୁ, ତାର ଏବେ ପଳେଇବ ଟ୍ୟୁସନ୍। ଆଉ ମୋର ବି ପୂଜାପୂଜି ସରିଗଲାଣି, ବସିଛି ଏବେ। ଆଉ ଆଜି ହେବ ଆମର ପୁର, ନଡ଼ିଆ ପୁର ଦିଆ ହେଇକି ତିଆରି ହେବ ଆଜି ପରଟା ସକାଳୁ, ଆଉ ତା ସାଙ୍ଗରେ ଭଜା। କ'ଣ ଭଜା ଭାଜିବି ସେ ଭାବୁଛି, କାହିଁକିନା ହଜବେଣ୍ଡ ତାଙ୍କର କ'ଣ ସିଏ ଭଜା ତରକାରୀ ନହେଲେ ଆଶୁ କ'ଣ ସେ ଦୁଇ ଜଣ ମାନେ ବୁଝିବେନି। ଯାହା ବି ତୁମେ କର, ତା ସାଙ୍ଗରେ ଟିକେ ମାନେ ଭଜା ହଉ କି ମସଲା ଦିଆ କିଛି ଶୁଖିଲା କଷା ଟାଇପ୍ର ହଉ, ଏମିତି ସବୁ ନହେଲେ ସେ ପିଠା ରୁଟି ତାଙ୍କର ମାନେ ଜମା ସେ ଖାଇବେନି। ତ ସେଥିପାଇଁକି କ୍ୟାପ୍ସିକମ୍ ଆଳୁ ସବୁ ମିକ୍ସ କରିକି ଦେଖୁଛି ଭାଜିବି, କିନ୍ତୁ ଏମିତି ସବୁ କଥା। ତ ଚାଲନ୍ତୁ ଯିବା ଆଗକୁ, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆପଣମାନଙ୍କ ସାଙ୍ଗରେ। କ'ଣ ଆଶୁତୋଷ, ଟାଇମ୍ ହେଇଗଲାଣି?
ହଁ, ଯିବା।
ଆଶୁ ଢୋଳେଇଲାଣି, କାହିଁକିନା ବହୁତ ଜଲ୍ଦି ଉଠୁଛି ସବୁଦିନ। ସେ ମୋ ପୂର୍ବରୁ ଉଠିଯାଏ, କିନ୍ତୁ ଏବେ ମୁଁ ତା ପୂର୍ବରୁ ଉଠୁଛି। ତ ଢୋଳେଇଲାଣି ପୁରା। ଚାହା ପିଆ ସରିଗଲାଣି ଅଲରେଡ଼ି, ମାନେ ଚା ଫା ପିଇ ସାରିଲୁଣି, କାହିଁକିନା ସେ ଏବେ ପଳେଇବ। ତ ତାପରେ ଯିବି, କ'ଣ ଆଜି ଦିନର କାମ ହେବ, କ'ଣ ଭାବୁଛି ଆଜି କରିବି। ରାତିକି କିନ୍ତୁ ପିଠା, କାହିଁକିନା ଚକୁଳି ଟିକେ ହେବ। ହଜବେଣ୍ଡ ଚକୁଳିକୁ ଭଲ ପାଆନ୍ତି, ପିଠାକୁ ଭଲ ପାଆନ୍ତି, ତ ପିଠା ଟିକେ କରିବା। ଆଉ କାହିଁକିନା ବାପା ବି ଆସିଥିଲେ କାଲି, ପହରଦିନ ଅରୁଆ ଚାଉଳ ଧରିକି ଆସିଥିଲେ। ମାନେ ସେ ଜାଣିଛନ୍ତି ତାଙ୍କ ଜ୍ୱାଇଁ ଆସିଲେ ପିଠାକୁ ଭଲ ପାଆନ୍ତି, ତ ସେଥିପାଇଁ ତ ଚକୁଳି ହେବ ସନ୍ଧ୍ୟାବେଳକୁ। ଆଉ ଲଞ୍ଚରେ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଆଉ କାମ ଷ୍ଟାର୍ଟ କରିବା। ଆଶୁ ଯାଇଥିଲା ଏବେ ମାନେ ଗୁରୁବାର ମାର୍କେଟ, ତ ନେଇକି ଆସିଛି ପରିବା। ଆଉ ଆଜି ଆସିଛି ଶାଗ, ପୁରା ମାନେ ଅଛି ଏଇଟା ଭଲ ଫ୍ରେଶ୍ ଶାଗ ଅଛି। ତ ଏଇଟା ଆଜି ଭଜା ହେବ, ଗୁରୁବାର ଅଛି ତ ଶାଗ ଭଜା ହେବ। କଖାରୁ ଆସିଛି, କଖାରୁ, କଦଳୀ, ଆଳୁ ଏ ହେବ ଡାଲମା। ଆଜି ଆମର ଏଇଟା ହେଉଛି, କାଲି ପଞ୍ଚୁକ ଡାଲମା ଗଲା, ଆଜି ହେବ ଗୁରୁବାର ଡାଲମା, ମାନେ ମାର୍ଗଶିର ମାସ ଡାଲମା। କଖାରୁ, ମାର୍ଗଶିର ମାସ ଯେମିତିକି ଶାଗ ଭଜା ଆଉ ଡାଲମା ହୁଏ, କରିଦେବା। ଆଉ ଏଇଟା ଆସିଛି, ଏଇଟା ମୋ ଆଶୁତୋଷର ସବୁବେଳେ ଦରକାର, କାହିଁକିନା ତାର ଏଇଟା ଭଜା ହେବ। ମାନେ ଟାଇମ୍ ହେଇଗଲାଣି 12ଟା। ଆଉ ଯେମିତି ଆପଣମାନଙ୍କୁ ଆଶୁ ଦେଖେଇଦେଲା, ଆଶୁ ଯାଇଥିଲା ମାର୍କେଟ, ନେଇକି ଆସିଥିଲା ଶାଗ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ଶାଗଟା ଆମର। ତ ଏଇଟାକୁ ଭାଜିବି। ଆଉ ଏଇଠି ଧୋଇକି ରଖିଦେଇଛି କଦଳୀ, ଆଳୁ ଆଉ ବିନ୍ସ, ଏଗୁଡ଼ା ସବୁ ଡାଲମା କରିବି। ଡାଲିଟା ବି ଏଠି ଧୋଇକି ରଖିଦେଇଛି, ମସୁର ହରଡ଼ ମିଶେଇକି। ଆଉ ଇଏ ଗୋଟେ କରି ଆଳୁ କାଟିଛି, 2ଟା ଟମାଟୋ ଅଛି, ଟମାଟୋଟା ଡାଲମାରେ ପକେଇବି।
ତ କ୍ଷୀର ବି ପଳେଇ ଆସିଥିଲା, ଏବେ ଭାତ ଆଉ କ୍ଷୀର ବସେଇ ଦେଇଛି। ତ ପରିବାପତ୍ର ବି କାଟି ଦେଇଛି। ଆଜି ହେବ ଡାଲମା ଆଉ ଶାଗ ଭଜା, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି। ଆଉ ଗୁରୁବାର ବି ଅଛି, ଆଉ ଆଜି ଉଷୁନା ଭାତ ବି ହେବନି, ଅରୁଆ ହେବ। ତ ଏ ଭିତରେ ମାନେ ଏମିତିରେ ତ ପଞ୍ଚୁକ ଚାଲିଛି, ତାପରେ ଆଜି ଅରୁଆ ଭାତ କରିଦେବି ଟିକେ ଗୋଟେ ଦିନ। ତ ଚାଲନ୍ତୁ, ପିଆଜ ରସୁଣ ବିଲକୁଲ ବି କରୁନି ପଞ୍ଚୁକ ପାଇଁ। ତ କ'ଣ କ'ଣ କରୁଛି ଦେଖ। ତାକୁ କାଟିକିରି ପୁରା ବଢ଼ିଆରେ ୱାଶ୍ କରିକି ରଖିଦେଇଛି। ଏଠି ହରଡ଼ ଡାଲି ଆଉ ମସୁର ଡାଲି ଦୁଇଟା ମିଶେଇକି ଡାଲମା କରିବି। ଦେଖନ୍ତୁ, ଏଠି ଧୋଇକି ରଖିଦେଇଛି। ଏଠି କଦଳୀ, ଆଳୁ ଆଉ ଏଇଟା ହେଉଛି ଆମର ବରୁଗୁଡ଼ି କଖାରୁ, ଏଇଟା ଡାଲମା ହେବ। ଆଉ ଏଇଠି ଦୁଇଟା ଆଳୁ, ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ ଦୁଇଟା କାଟି ରଖିଛି, କାହିଁକିନା ଶାଗଟା ମୋତେ ଟିକେ ଆଳୁ ନ ପଡ଼ିଲେ ଭଲ ଲାଗେନା, ତ ଏଥିରେ ଆଡ଼୍ କରିବି। ଆଉ ମୋ ଛୋଟ କୁକରଟା ତା ୱାସର୍ ଖରାପ ହେଇଯାଇଛି, ସେଇଟା ଏବେ ମାନେ ୱାସର୍ ଆଣିବା ପାଇଁ ପଡ଼ିବ। ତେଣୁ ଏଇଟା ଏବେ ବାହାରିଛି। ଏଇଟା ମୋତେ ଭାରି ବିରକ୍ତ, କାହିଁକିନା ସେଇଟା ପୁରା ପ୍ଲେନ୍ ରହେ ବର୍ଡ଼ରଟା, ମାନେ ମାଜିବା ପାଇଁ ସୁବିଧା। ଏଇଟା ମୋତେ ଏତେ ଇରିଟେଟ୍ କରାଉଛି, କିନ୍ତୁ ନାହିଁ ମାନେ ଏଇଟା କାମରେ ଆସିଯାଉଛି, ଆଡ଼େ ବଡ଼ଟା ବହୁତ ହେଇଯାଉଛି। ତ ଚାଲନ୍ତୁ, ଏଇଠି ଡାଲମାଟା ପାଇଁକି ଆମର ଯୋଗାଡ଼ କରିଦେବା। ଏଇଠି ଭାତ ବସିଯାଇଛି, କ୍ଷୀରଟା ବି ବଏଲ୍ ହେଇଗଲାଣି। ଡାଲିଟା ପକେଇବା କୁକରରେ। ମାନେ ଲେଟ୍ ହେଲାଣି, କାହିଁକିନା ସକାଳୁ ଚକୁଳି ହେଇଥିଲା, ସରି, ଆଜି କରିଥିଲି ଆମର ପୁର ପରଟା, ନଡ଼ିଆ ପୁର। କାଲି ହେଇଥିଲା ଚକୁଳି, ଆଜି ପରଟା, ରାତିରେ ବି ହେବ ପିଠା। ମସଲା ସବୁ ପକେଇଦେବା। ମସଲା ସବୁ ଖାଲି ହେଇଯାଇଛି। ଛୋଟ ଟ୍ରେଟାରେ ଭରିଦିଏ, ସରିଲା ପରେ ପୁଣି ଭରେ। ତ ଟ୍ରେଟା ଖାଲି ହେଇଯାଇଛି। ଲଙ୍କାଗୁଣ୍ଡ ତ ଦେବିନି, କାହିଁକିନା ଜିରା ଲଙ୍କାଗୁଣ୍ଡ ଭଜା ଦିଆହେବ, ହଳଦୀ ଗୁଣ୍ଡଟା ଦିଆହେବ। ଏଇଟା ସବୁ ବଡ଼ ବଡ଼ ଡବାରେ ମୁଁ ଷ୍ଟୋର୍ କରିକି ସାଇଡ଼୍ରେ ରଖିଦିଏ ପୂଜାପୂଜି ପାଇଁ। ଆଉ ଛୋଟ ଟ୍ରେରେ ଭରିକି ରଖେ, ସରିଗଲା ପରେ ପୁଣି ସେଥିରେ ଷ୍ଟୋର୍ କରେ, ମାନେ ରିଫିଲ୍ କରିଦିଏ ପୁଣି। ପଡ଼ିଗଲା ହଳଦୀ, ଟମାଟୋ ଫାଟି ଯାଇଛି ଟିକେ ଗୋଟେ। ତାପରେ ଦେଇଦେବା ଆମର ଲୁଣ। ତାପରେ ଆମର ପରିବା ପତ୍ର ସବୁ ପକାଇଦେବା। ତେଜପତ୍ର, ତେଜପତ୍ରଟା ବି ପକାଇଦେବା। ହଳଦୀ ଲୁଣ ପଡ଼ିଗଲା, ମସଲାଟା କାମ ସରିଗଲା। ଏବେ ଟିକେ ଅଦା ପକାଇବା। କିଛି ନୁହଁ, କାହିଁକିନା ଡେଲି ଡେଲି ଚାହାରେ ସବୁ ଏଣ୍ଡ, ଅଦା ଫଟାଫଟ ସରିବ। ଆପଣମାନେ କିଏ ଅଦା ଛେଚିକି ପକାନ୍ତି କହିଲେ, କେମିତି କ'ଣ ପକାନ୍ତି ଡାଲମାରେ? ମୋର ଏଇ ଛୋଟିଆଟି, ଏଇ ଛୋଟ ଜିନିଷଟା ବହୁତ ହେଲ୍ପଫୁଲ୍। ଏଇଟା ମାନେ ଘଷିଦେଲା ମାନେ ଡାଲମାରେ ଫଟାଫଟ ପଡ଼ିଗଲା। ଇମର୍ଜେନ୍ସିରେ ବି ମାନେ ଯେଉଁ ମସଲା ଟିକେ ମାନେ କମ୍ କମ୍ ଥାଏ ବି ଏଇଠି ମୁଁ ଘଷିଦିଏ। ତ ଅଦାଟା ମୁଁ ଏଇ ଗ୍ରେଟରରେ ଘଷି ପକାଇଦେବି। ଡାଲମାରେ ଅଦା, ଜିରା ଲଙ୍କା ଗୁଣ୍ଡ ଆଉ ତେଜପତ୍ର ଏତିକି ହେଲେ କାଫି, ତା ଟେଷ୍ଟଟା ପୁରା ହେଇଯିବ ବଢ଼ିଆ। ସବୁ ଜିନିଷ ଏବେ ପଡ଼ିଗଲା। ଏଇଟାକୁ ଏବେ ମାନେ ଢାଙ୍କା ବନ୍ଦ କରିବି ଆଉ ବସେଇଦେବି। ଆଉ ଶାଗଟା ଭାଜିବି। ଦେଉଛି, ଦେଖିପାରୁଥିବେ ଏଠି ଡାଲମା ବସିଯାଇଛି, କ୍ଷୀରଟା ପୁରା ବଏଲ୍ ହେଇଗଲାଣି। ତ ଏଇଠି ଏବେ ଢାଙ୍କାଟାକୁ ଏବେ ବନ୍ଦ କରିଦେବି। ଆଉ ଭାତଟାକୁ ଚାଉଳ ପକାଇ ଦେଇଛି। ଭାତ ବହୁତ ଜୋର ଗରମ ହେଇଯାଇଥିଲା ପାଣି, ତ ଏଇଠି ଚାଉଳ ପକାଇ ଦେଇଛି। ଆଉ କ୍ଷୀର ଡାଲମା ବସିଛି। ଏବେ ଶାଗଟାକୁ ଟିକେ ଚୁନ ଚୁନ କରି କାଟିବି, କାହିଁକିନା ଏଇଟା ବଡ଼ ବଡ଼ ଅଛି, ଏଇଟା ଆଉ ଟିକେ ଚୁନ ଚୁନ କରି କାଟିବି। ତ ଏଇଟା କାଟିଦେବି। ତାପରେ ଏଠି ସବୁ ଷ୍ଟୋର୍ ହେଇକି ଜିନିଷ ରହିଛି କିଛି ନା କିଛି ସବୁଥିରେ। ଏଇଥିରେ ମାନେ ପରଟା କରିଥିଲି, ଟିକେ ଟିକେ ରହିଯାଇଛି, ଦୁଇ ପଟ ଅଛି। ଆଉ ଏଠି ପିଠଉ ରାତି ପାଇଁ ବଟା ହେଇ ରହିଛି। ଆଉ ସେପଟେ ଅଛି ଉଷୁନା ଭାତଟା ଟିକେ ବଳି ଯାଇଥିଲା ସେଇଟାର। ଏଇଟା ତ ସକାଳୁ ହେଇଥିଲା ଭଜା ଆମର କ୍ୟାପ୍ସିକମ୍ ମାନେ ଆଳୁ ଭଜା ଟିକେ କରିଥିଲି ଯେମିତି କହିଥିଲି, ତ ସେ କଡ଼େଇଟା ଗୋଟେ ପଡ଼ିଛି, ଇଏ ଗୋଟେ ମଜା ହେବ। ଇଏ ଏବେ ସବୁ ବସିଗଲା। ତ ଯେମିତି କହିଥିଲି, ଟ୍ରେ ପୁରା ଖାଲି। ରିଜନ୍ ବି ମୁଁ କହିଦେଉଛି। ଏଇଟା ଟିକେ ଏଇ ଫୁଟଣଟା ୟୁଜ୍ କରିସାରିଲା ପରେ ଏଟାକୁ ଧୋଇଦେବି, କାହିଁକିନା ମାନେ ସବୁ ଦେଖନ୍ତୁ, ସବୁ ଜିନିଷ ମୁଁ ସଫା କରିଦେଇଥିଲି ପୁରା। ଆମର ଦୀପାବଳି ପାଇଁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ସବୁ। ଏଇଟା ବି ହେଇଥିଲା, କିନ୍ତୁ ଏଇଟା ଯେମିତିକି କଣ୍ଟିନ୍ୟୁ ରୋଷେଇ ହେଉଛି ନା ସବୁବେଳେ, ବାଇଚାନ୍ସ କେତେବେଳେ ପିଆଜ ଫିଆଜ ହାତ ଲାଗିଯାଏ, ଏମିତି ପିଆଜ ପକାଇଲେ ଢାଙ୍କାଟା ଧରିଦେଲି, ତ ସେଇଟା ଟିକେ ମୋତେ ଡର। ତ ସେଥିପାଇଁ ମାର୍ଗଶିର ମାସ ତ ଆଉ 2-3 ଦିନ ଷ୍ଟାର୍ଟ ହେଇଯିବ, ତ ଭାବୁଛି ଏ ଯେଉଁ ଟିକେ ଟିକେ ଯାହା ଅଛି ଆଜି ୟୁଜ୍ କରିବି, ତାପରେ ଏଇଟାକୁ ସଫା କରିଦେବି ଆଉ ସେଥିପାଇଁ ମୁଁ ଏଟାକୁ ଛାଡ଼ି ଦେଇଛି। ଆଜି ଡାଇରେକ୍ଟ ପକେଇଛି ସବୁ ଜିନିଷ, କାହିଁକିନା ଏବେ ତ ପୂଜାପୂଜି ଦିନ ଚାଲିଛି। ତ ଏଇଠି ଡାଇରେକ୍ଟ ସବୁ ଷ୍ଟୋର୍ ହେଇ ରଖା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଟା ଆମର ହ୍ୱାଇଟ୍ ସୋରିଷ, ଯେମିତି ଆପଣମାନଙ୍କୁ କହିଥିଲି, ସରି, ୟେଲୋ ସୋରିଷଟା ଯେଉଁ ମୁଁ ଏଇଟା ୟୁଜ୍ କରେ ବେଶୀ। ଶାଗଟାକୁ ବସେଇ ଦେଇଛି। ରେଡ଼ି ଡାଲମା, ଭାତ ଆଉ ଶାଗ ଭଜା। ତ ଏବେ ଯିବି ଖାଇବା ପାଇଁ ଦେବାକୁ। ତ ଚାଲନ୍ତୁ, ପୁଣି ଖାଇବା ପାଇଁ ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମିଳୁଛି। ଟିକେ ବାଢ଼ି ଦେବାଟା ଦେଖିବୁ। ହେଙ୍ଗୁ, ଜିରା ଆଉ ତା ସାଙ୍ଗରେ ଆମର ଛୁଙ୍କରେ କସୁରୀ ମେଥି ଦେଇ ଦେଇଥିଲି। ତାପରେ ଡାଲଚିନି ପାଉଡ଼ର ଆଉ ଜିରା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଡାଲମା ଟିକେ ଟେଷ୍ଟ କଲୁ। ମୁଁ ଆଶୁତୋଷ ହେଲା ଭେଜିଟେରିଆନ୍, ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତାର ହେଲା ସବୁ ଏଇସବୁ ଖାଦ୍ୟ ହେଲେ ତାର ଭଲ। ତାକୁ ମାଛ ମାଂସ ଏସବୁରୁ ସେ ଦୂରରେ। ତେଣୁ ପଞ୍ଚୁକଟା ତା ପାଇଁ ବର୍ଷ ସାରା। ଆଉ ଅରୁଆ ଡାଲମା, ଭଜା, ଖାସ୍ କରିକି ଶାଗ ଭଜା, ଏସବୁ ହେଲେ ସାର୍ ଆମର ଭାରି ଖୁସି। ଆଚାର ଦେବି?
ହଁ।
ହଁ।
ଅଳ୍ପ ଟିକେ ଦେବୁ।
ତମକୁ ଦେବି ଆଚାର? Hi friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ଯେମିତି କାଲିର ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି, ସେଇଟା ଏଣ୍ଡ କରିନଥିଲି, ଭାବିଲି ଆଜି ସକାଳେ ସେଟାକୁ ଏଣ୍ଡ କରିବି। ତ ଏବେ ଗାଧେଇକି ପଳେଇ ଆସିଥିଲି, ପୂଜାପୂଜି ବି ସରିଗଲାଣି ଆଉ କିଚେନ୍କୁ ପଳେଇ ଆସିଲିଣି। ଆଉ ଏବେ ଆଶୁତୋଷର ମାନେ ଯେମିତି କହିଲି, ସେ ପୁରା ପାସ୍ତା ଖାଇବା ପାଇଁ ବ୍ୟସ୍ତ, ତ ତା ପାଇଁ ପାସ୍ତା ବନେଇବି ଆଉ ଚାହା କରିବି। ତ ଚାହାଟା ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଛାଣିଦେବି। ଆଉ ପାସ୍ତାଟାକୁ ବି ବଏଲ୍ କରିକି ସେଇଟାକୁ ମୁଁ ଏବେ ମାନେ ଥଣ୍ଡା ପାଣିରେ ଟିକେ ଧୋଇ ଦେଇକି ତାପରେ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ, ଚାଟା ବି ହେଇଗଲାଣି ଆଉ ଏଇଟାକୁ ଏବେ ମୁଁ ଥଣ୍ଡା ପାଣିରେ ଧୋଇଦେବି। ଆଉ ଦେଖନ୍ତୁ, ଚାଟା ଛାଣି ସାରିଲା ପରେ ପାସ୍ତାଟାକୁ ମୁଁ ପୁରା ମାନେ ବଢ଼ିଆରେ ଯେମିତିକି ତେଲ ଆଉ ଲୁଣ, ଯେମିତି ପାଣି ଗରମ ହେଲା ପରେ ଲୁଣ ତେଲ ଦେଇକି ଏଇଟାକୁ ବଏଲ୍ କରିଦେଇଥିଲି। ତାପରେ ଏଇଟା ଥଣ୍ଡା ପାଣିରେ ଧୋଇକି ରଖିଦେଇଛି। ଦେଖନ୍ତୁ, ଏଇଟା ଥଣ୍ଡା ପାଣିରେ ଧୋଇଦେଲେ ବିଲକୁଲ ବି ଗୋଟେ ଏକ ଦୁସରା ସାଙ୍ଗରେ ଲାଗିବେନି। ତ ଚାଲନ୍ତୁ ପୁଣି ଅନ୍ କରିବା, କଡ଼େଇରେ ଏବେ ତେଲ ଗରମ କରିବା। ଆଉ ଏଇଠି ନେଇଛି, ଯେମିତି ଆପଣମାନଙ୍କୁ କହିଦେଲି, କ୍ୟାପ୍ସିକମ୍, ବନ୍ଧାକୋବି। ତ ଏଇଟାକୁ ୱାଶ୍ କରିକି ରଖିଦେଇଛି, କାରଣ ଏମିତିରେ ମୁଁ ପ୍ଲେନ୍ ବି ପାସ୍ତା ବନାଏ, କିନ୍ତୁ ଭାବିଲି ଭେଜିଟେବୁଲ୍ସ ଅଛି ତ ଟିକେ ଆଡ଼୍ କରିଦେବି, କ୍ୱାଣ୍ଟିଟି ବି ଅଧିକା ହେବ, ପ୍ଲସ୍ ମାନେ ଭେଜିଟେବୁଲ୍ସଟା ବି ଖାଇପାରିବେ ସମସ୍ତେ। ତ ଦେଖନ୍ତୁ ଏଇଠି, ଆଉ ଏଠି ସବୁ ଜିନିଷ ଯେମିତି କହିଦେଇଛି, ଏଠି ଅଏଲ୍ ରଖିଛି, ଲୁଣ ଆମର ସ୍ୱାଦ ଅନୁସାରେ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇ ଦେଇଛି, ଟମାଟୋ ପ୍ୟୁରିଟା, ଅଦା ରସୁଣ ଆଉ ଟମାଟୋ ଦୁଇଟା ଥିଲା, ଗୋଟେ ବଡ଼ ରସୁଣ, ଗୋଟେ ବଡ଼ ପିଆଜ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଏଇଟାକୁ ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଏଇଟା ହେଉଛି ଆମର ମାନେ ମ୍ୟାଗି ମସଲାଟା। ଆଉ ଏଇଠି ଅଛି ଆମର ସ୍ପାଇସି ହଳଦୀ ଗୁଣ୍ଡ, ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବି। ତ ଏଇଠି କଡ଼େଇ ଗରମ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଅଏଲ୍ଟାକୁ ଆଡ଼୍ କରିଦେବି ମୁଁ। ତ ଯେମିତିକି ଆପଣମାନେ ଚାହିଁଲେ ଡାଇରେକ୍ଟ ଏଇଠି ପିଆଜ କଟା ମାନେ କଟ୍ କରିକି ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନି, କାହିଁକିନା ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। କାହିଁକିନା ପ୍ୟୁରିଟା ହେଲେ ଆମର ଟେଷ୍ଟଟା ଭଲ ହୁଏ ପାସ୍ତାର, ସେଇଟା ପୁରା ବୋଳି ହେଇକି ଚାରିଆଡ଼େ ରହିବ।
ତ ତା ସାଙ୍ଗରେ ସେଟ୍ ହେଇଯିବ, ଗ୍ରେଭି ଗ୍ରେଭି ଟାଇପ୍ର, ତ ଭଲ ହେବ। ଆଉ ଗୋଟେ ଦିନ ମୁଁ ହ୍ୱାଇଟ୍ ସସ୍ କେମିତି କ'ଣ ଘରେ ପ୍ରସ୍ତୁତ କରେ, ସେଇଟାରେ ମାନେ ପାସ୍ତା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଆଜି ବହୁତ ଜଲ୍ଦିରେ ଅଛି। ଆଶୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, ଟାଇମ୍ ହେଇଗଲାଣି 7:30। ହଜବେଣ୍ଡକୁ ବି ଭୋକ ଲାଗିଗଲାଣି। ତ ସେଥିପାଇଁ ମୁଁ ଆଉ ମାନେ ମୁଁ କହିଲି ଏଇ ଟାଇପ୍ର କରିବି। ଆଉ ଆର ଟେଷ୍ଟ ବି ବହୁତ ଭଲ ହୁଏ। ଯେଉଁଦିନ ଆପଣମାନେ ପାସ୍ତା ବନେଇବେ, ଭେଜିଟେବୁଲ୍ସ ଯଦି ଆପଣମାନଙ୍କ ପାଖରେ ଥାଏ, ତ ଆପଣମାନେ ଏମିତିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି, ତ ମୁଁ ଏଠି ଡାଇରେକ୍ଟ ଏଇଟା ଦେଇଦେଇଛି ଆମର। ଆପଣମାନେ ଏକ୍ସଟ୍ରା ପିଆଜ ଦେବା ପାଇଁ ଚାହୁଁଥିବେ ତ ଏଇଠି କଟ୍ କରିକି ଅଏଲ୍ରେ ପିଆଜ ବି ଦେଇପାରିବେ, କିନ୍ତୁ ମୁଁ ଏଇଟା ଆଡ଼୍ କରିନି, ଯେମିତି ଆପଣମାନଙ୍କୁ କହିଦେଇଛି। ତ ମୁଁ ବାଟି ଦେଇଛି ପିଆଜଟାକୁ। ତ ଚାଲନ୍ତୁ, ଏଇଟାକୁ ଆମେ କ୍ରଞ୍ଚି ରଖିବା, ଅଧିକା ଏଇଟାକୁ ଆମେ ଫ୍ରାଏ କରିବା ନାହିଁ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ମୁଁ ଦେଇଦେଇଛି ଢାଙ୍କା। ତ ଚାଲନ୍ତୁ, ପୁଣି ଗୋଟେ ସେକେଣ୍ଡ ପରେ ଆପଣମାନଙ୍କ ସାମ୍ନାକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଟିକେ ହାଲକା ହାଲକା ପାଣି ଅଛି। ତ ଆମର ଯେଉଁ ଏଇଟା କିନ୍ତୁ ପାଣିଟା ଏଇଟା ଯଦି ପୁରା ଆପଣମାନେ ଇଏ କରିଦେବେ, ତ ଏଇଟା ମାନେ ତରକାରୀ ଟାଇପ୍ର ହେଇଯିବ। ତ ଏଇ କ୍ରଞ୍ଚି ଯେଉଁ ଅଛି, ଏଇଠି ମୁଁ ଟିକେ ଜଷ୍ଟ ଖାଲି ହଳଦୀ ପାଉଡ଼ର ଦେବି। ଆଉ ଏଇଠି ଦେଖନ୍ତୁ, ଟିକେ ରେଡ଼୍ ଚିଲି ପାଉଡ଼ର। ଆଉ ଏଇଠି ଆମେ ଦେବା ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଆମ ପାସ୍ତାରେ ଲୁଣ ଦିଆହେଇଛି। ତାପରେ ଏଇଟା ମୁଁ ଏବେ ଦେଇସାରିଲା ପରେ ଏଇଠି ମୁଁ ଏଇଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ଆମର ଯେଉଁ ଟମାଟୋ, ଅଦାର, ସରି, ରସୁଣ ଆଉ ପିଆଜର ଯେଉଁ ପିଉରିଟା, ତ ମୁଁ ଏଇଟାକୁ ଏଇଠି ଦେଇସାରିଲା ପରେ ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଟାକୁ ପୁରା ମିଶେଇବି, କିନ୍ତୁ ଢାଙ୍କିବେନି ବିଲକୁଲ। ଢାଙ୍କିଲେ ଏଇଟା ସଫ୍ଟ ହେଇଯିବ, କାହିଁକିନା ଆମର ପାଣି ଅଛି ନା ଏମିତିରେ ବି ମସଲା, ତାପରେ ଲୁଣଟା ପଡ଼ିଛି, ପାଣି ଛାଡ଼ିବ। ଏଟାକୁ ବିଲକୁଲ ବି ଢାଙ୍କିବେନି, ତ ଏମିତି ଖୋଲା ରଖିଦେବେ। ଆଉ ଗୋଟେ ଗୋଟେ ସେକେଣ୍ଡ ଛାଡ଼ିକି ଏଟାକୁ ଉପର ତଳ କରିକିରି ମିଶେଇଦେବେ। ଆଉ ଟେଷ୍ଟଟା ବହୁତ ହୁଏ ବଢ଼ିଆ, ଆପଣମାନେ ବନେଇକି ଖାଇଲେ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଏଇଟାକୁ ଦେଇଛି। ଆଉ ଏଇଟା ଟିକେ ମାନେ ପାଣିଟା ସୋକ୍ କରି ନେଲା ପରେ ମୁଁ ଏଇଠି ଦେବି ଆମର କରି ପାଉଡ଼ର, ମାନେ ଯେଉଁ ଆମର ମ୍ୟାଗି ମସଲାଟା, ପାସ୍ତା ମସଲା ଯେଉଁ କହୁଛନ୍ତି ଆପଣମାନେ, ଯାହା ବି ଦେଇପାରନ୍ତି। ତ ଚାଲନ୍ତୁ, ଏଇଠି ମୁଁ ଏବେ ଛାଡ଼ି ଦେଉଛି 5 ମିନିଟ୍। ଦେଇଛି ଆମର ବ୍ଲାକ୍ ପେପର୍। ତାପରେ ଏଇ ଷ୍ଟେଜ୍ରେ ମୁଁ ଦେଇଦେବି ଆମର ପାସ୍ତା ମସଲା। ଏଇଟା ଟିକେ କ୍ୱାଣ୍ଟିଟି ଅଧିକା କରିକି ଦେବେ, କାହିଁକିନା ଆର ସ୍ମେଲଟା ବହୁତ ଭଲ ହୁଏ। ତ ଦେଖନ୍ତୁ, ପୁଣି ଏବେ ମୁଁ ଆଡ଼୍ କରିଦେବି ଆମର ପାସ୍ତା। ଆଉ ଏଇଟାକୁ ଆଡ଼୍ କରିକି ତୁରନ୍ତ ଏଇଟାକୁ ମୁଁ ମିଶାଇ ଦେବି, କାହିଁକିନା ପାସ୍ତାରେ ଆମର ଏ ସବୁ ଯାକ ଫ୍ଲେଭର୍ ଯେଉଁ ଆମର ସବୁ ପୁରା ବଢ଼ିଆରେ ମିଶିଯିବ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ବିଲକୁଲ ବି ମାନେ ଏଠି ପାଣି ନାହିଁ। ଆଉ କୋବିଟା ବି ପୁରା କ୍ରଞ୍ଚି ଅଛି, କ୍ୟାପ୍ସିକମ୍ ବି କ୍ରଞ୍ଚି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ଅଧିକା ୟେଲୋ କଲର୍ ଚାହୁଁଛନ୍ତି, ତ ଏଇଠି ଆପଣମାନେ ଦେଇପାରିବେ, ହଳଦୀର ପରିମାଣ ଅଧିକା କରିବେ। କିନ୍ତୁ ମୁଁ ସେଇଟା ଚାହୁଁନି, ମୋର ମାନେ ଏ କଲର୍ଟା ଠିକ୍ ଅଛି ପାସ୍ତାର। ତ ଦେଖନ୍ତୁ, ତ ଏଇଟାକୁ ମୁଁ ଆଉ ଗୋଟେ ସେକେଣ୍ଡ ଏମିତି ଛାଡ଼ିଦେବି। ତାପରେ ଦେଖିବେ ଆର ମାନେ କେତେ ଟପ୍ ହୁଏ ସ୍ମେଲ୍। ଆଉ ଟିକେ କ୍ରିମ୍ ଏଇଠି ଆପଣମାନେ ଦେଇଦେବେ, ଯଦି ଆପଣମାନଙ୍କ ପାଖରେ ଥିବ କ୍ରିମ୍, ନାହିଁ ତ କ୍ଷୀର ସର ଆଭେଲେବୁଲ୍ ତ ସମସ୍ତଙ୍କ ଘରେ ପ୍ରାୟ ଥାଏ, ତ କ୍ଷୀର ସର ଟିକେ ଦେଇଦେବେ। କାହିଁକିନା ଏଇଟା ଆମର ଯେଉଁ ଟମାଟୋଟା ଅଛି, ତ ଟିକେ କ୍ଷୀର ସର ଦେଇଦେଲେ ତା'ର ଚଟପଟା ସ୍ମେଲ୍ ଆସେ, ସରି, ତା'ର ଯେଉଁ ମାନେ କ୍ରିମି କ୍ରିମି ଟିକେ ଲାଗିବ ପାଟିକି ଆଉ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ମାନେ ଏମିତି କରିସାରିଲା ପରେ ମୁଁ ଏଇଠି ଦେଇଦେବି, ଗୋଟେ ସେକେଣ୍ଡ ପାଇଁ ଢକ୍କନ ବନ୍ଦ କରି ଛାଡ଼ିଦେବି, କାହିଁକିନା ଫ୍ଲେଭରଟା ପୁରା ଚାରିଆଡ଼େ ମିଶିଯିବା ଦରକାର। ଦେଖିପାରୁଥିବେ, ଏଇଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଦେଇଦେଇଛି ଆମର ଅଳ୍ପ ଟିକେ ଖାଲି କ୍ଷୀର ସର ମୁଁ ଦେଇଦେଇଛି, କାହିଁକିନା ଏଇଟା କ୍ରିମି କ୍ରିମି ଟିକେ କରିଦେବ। ଆଉ କିଛି ବି ଏଠି ଆବଶ୍ୟକ ନାହିଁ। ଯେମିତି ଗୋଲମରିଚ ପାଉଡ଼ରଟା ଆପଣମାନଙ୍କୁ ଦେଖେଇଦେଲି, ସବୁ ସରିଯାଇଛି। ଏଇଠି ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିବ, ତ ଧଣିଆ ପତ୍ର କାଟିକିରି ବହୁତ ସାରା ଦେଇଦେବେ। ତ ତାପରେ ଦେଖିବେ ଆର ମସ୍ତ ଟେଷ୍ଟ ଆସିଯିବ। ତ ମୋ ପାଖରେ ଏବେ ଧଣିଆ ପତ୍ର ନାହିଁ, ତ ମୁଁ ସେଇଥିପାଇଁକି ଏଇଠି ଗୋଟେ ଜିନିଷ ଦେବି। ଆଉ ସେଇଟା ହେଉଛି ଆମର, ଆପଣମାନଙ୍କୁ ବି କହିଦେଉଛି, ସେଇଟା ବହୁତ ବଢ଼ିଆ ହୁଏ। ଧଣିଆ ପତ୍ର ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ସେଇଟାକୁ ବି ଦେଇପାରିବେ। ତ ସେଇଟା କ'ଣ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥାଏ, ଦେବେ, ଯେମିତି କହିଥିଲି। ଆଉ ଯଦି ଧଣିଆ ପତ୍ର ଆପଣମାନଙ୍କ ପାଖରେ ନଥାଏ, ତ ଆପଣମାନେ ଏମିତି ଦେଇଦେବେ ଆମର ମେଥି ପତ୍ରଟା। ମେଥି ପତ୍ରଟା ବହୁତ ବଢ଼ିଆ ସ୍ମେଲ୍ ହୁଏ ଆର। ତ ଚାଲନ୍ତୁ, ଏବେ ବନ୍ଦ କରିଦେବା ଗ୍ୟାସ୍। ତ ଗୋଟେ ସେକେଣ୍ଡ ପାଇଁ ଢାଙ୍କିଦେବା, କାହିଁକିନା ମେଥିର ପତ୍ରର ସ୍ମେଲ୍ଟା, ମାନେ ପୁରା ଫ୍ଲେଭରଟା ଚାରିଆଡ଼େ ହେଇଯିବ। ତ ରେଡ଼ି ହେଇଗଲା ଆମର ଗରମା ଗରମ ପାସ୍ତା ହଜବେଣ୍ଡଙ୍କ ପାଇଁ। ଆଉ ଏଇଟା ଆଶୁର ଲଞ୍ଚ, ଆଉ ଏଇଟା ଆଶୁ ଖାଇକି ଯିବ। ତ ଏଠି ବଢ଼ା ହେଇଯାଇଛି। ଚାଲନ୍ତୁ, ଭିଡ଼ିଓଟି ଆଉ ବଡ଼ କରୁନି, ବହୁତ ବଡ଼ ହେଇଗଲାଣି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Love you all, take care, bye bye.